ବିଜୁ ଜନତା ଦଳ ଗର୍ବର ସହ ତାର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବିଭିନ୍ନ ବ୍ଲକରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ବଡ଼ ଧରଣର ହେଇଛି ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ତାକୁ ସଭାପତିତ୍ୱ କରିଛନ୍ତି। ଆଜି ଦଳ ହାରିଥିଲେ ମଧ୍ୟ ବିରୋଧୀ ଦଳ ହିସାବରେ ଏହାର ବହୁ କର୍ତ୍ତବ୍ୟ ରହିଛି, ଗୁରୁ ଦାୟିତ୍ୱ ରହିଛି। ସରକାରଙ୍କୁ ବାଟରେ ରଖିବା ଏବଂ ଲୋକଙ୍କ ସ୍ୱାର୍ଥ ଜଗିବା, ଏସବୁ ବଡ଼ ବଡ଼ କାମ ବିରୋଧୀ ଦଳରେ ଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମ ପ୍ରତିଷ୍ଠା ଦିବସରେ ଏସବୁ ଗୁରୁତ୍ୱ ପ୍ରତି ଆଲୋଚନା ହେଇଛି, ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଜେପି ଶାସନ କାଳରେ କ'ଣ କ'ଣ ସବୁ ଅବ୍ୟବସ୍ଥା ହେଇଛି ଲୋକଙ୍କୁ ଜଣାଇବା ଏବଂ ତାଙ୍କୁ ସଚେତନ କରିବା, ଏଇଟା ଗୋଟେ ବଡ଼ କାମ। ସେଇ କାମ ହିଁ ବିଜୁ ଜନତା ଦଳ କରୁଛି। ଆଜି ପ୍ରତିଷ୍ଠା ଦିବସ ଆମର ଏଇଠି ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଘସିପୁରା ନିର୍ବାଚନ ମଣ୍ଡଳୀରେ ବଡ଼ପଦରାରେ। ତେଣୁ ଏଭଳି ଅକେଜନରେ ମୁଁ ସମସ୍ତ ବିଜୁ ପ୍ରେମୀ ଭାଇ ଭଉଣୀମାନଙ୍କୁ, ବିଜୁ ପରିବାରର ଭାଇ ଭଉଣୀମାନଙ୍କୁ ଏବଂ ଆମ ଦଳର ସମସ୍ତ ନେତୃମଣ୍ଡଳୀ କର୍ମୀମାନଙ୍କୁ ମୋ ତରଫରୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜି 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସାରା କୋଣ ଅନୁକୋଣରେ ସାରା ଓଡ଼ିଶାରେ ଯେତେବେଳେ ପ୍ରତିଷ୍ଠା ଦିବସ ପାଳିତ ହେଉଥିଲା, ଆଜି ଆମର ଘସିପୁରା ନିର୍ବାଚନ ମଣ୍ଡଳୀରେ ଏ ବଡ଼ପଦରା ଠାରେ ବହୁତ ଆଡ଼ମ୍ବରରେ ଏଠି ପାଳିତ ହୋଇଛି ପ୍ରତିଷ୍ଠା ଦିବସ, ଯାହାକି ଆମ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ରଙ୍କ ଆହ୍ୱାନ କ୍ରମେ ଅସଂଖ୍ୟ ବିଜୁ ଜନତା ଦଳ କର୍ମୀ ପହଞ୍ଚିଥିଲେ। ଆଉ ବହୁତ ସୁନ୍ଦର ଭାବରେ ନିଶ୍ଚିତ କିଛି କିଛି ମନ୍ତବ୍ୟ ଦେଇ ଯେଉଁ ଆମ ସରକାରଙ୍କ ଦଳ ପ୍ରତି, ଯେଉଁ ଆମ ଲୋକଙ୍କ ପ୍ରତି ଅନ୍ୟାୟ ହେଇଛି, ତା ଉପରେ ବହୁତ ଆରୋପ ପ୍ରତ୍ୟାରୋପ ହେଇଥିଲା। ତେଣୁ ଆଜି ବହୁତ ଭଲ ଭାବରେ ପ୍ରତିଷ୍ଠା ଦିବସ ପାଳନ ହେଇଛି। ମାନନୀୟ ବିଧାୟକ ବଦ୍ରିନାଥ ପାତ୍ର ଆହ୍ୱାନ ଦେଇଥିଲେ ଯେ ବିଜୁ ଜନତା ଦଳରେ ସମସ୍ତେ ଆମେ ଏକାଠି ହୋଇ ରହିବା, ଆଉ ଏ ବିଜୁ ଜନତା ହେଉଛି ସବୁ ଲୋକଙ୍କର ବଳ, ଏ ହେଉଛି ବିଜୁ ଜନତା ଦଳ।
ସ୍ୱଳ୍ପ ସମୟ ବ୍ୟବଧାନରେ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ମଧ୍ୟ ସେ ଜାଗାରେ ଯୋଗ ଦେଇଥିଲେ। ମଞ୍ଚାସୀନ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେମାନଙ୍କର ସମ୍ଭାଷଣ ରହିଲା। ସମ୍ଭାଷଣର ସାରସଂଶ ଏଇ ରହିଲା କି ଆମ ଭିତରେ ଯେଉଁ ଯେଉଁ କମି ଅଛି ଆମେ ତାକୁ ସୁଦୃଢ଼ କରିବା। ଆଉ ଆମର ନେତା ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ଯଦି ଆମକୁ କୋଳେଇ ରଖିବେ, ନେତୃତ୍ୱ ନେବେ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ନାଇଁ ତ ବ୍ୟକ୍ତିବିଶେଷର ବିକାଶକୁ ନେଇକରି ଆମେ ସବୁବେଳେ ଘସିପୁରା ମାଟିକୁ ସୁଦୃଢ଼ କରିବୁ। Thank you. କହିବା କଥା କି ବିକାଶର ଛବିକୁ ଦେଖ, ପାର୍ଟିକୁ ଏଠି ଦେଖ ନାହିଁ। ବ୍ୟକ୍ତି ବିଶେଷରେ ଲୋକ କ'ଣ କରୁଛନ୍ତି, ତାଙ୍କର କଲମ ମୁନରୁ ବାହାରିଥିବାର ଜିନିଷ ଏ କେମିତିକି ବିକାଶର ପ୍ରତିଫଳନର ଛବି ହେଇ ଏ ଜାଗାରେ ଦେଖୁଛି। ସେଥିପାଇଁ ବାହାର ଲୋକଙ୍କୁ ଏଠି ଆଲାଉ କର ନାହିଁ। ଇଂରେଜ ସମୟରେ ବି ସେଇ ଘଟଣା ହେଇଥିଲା, ଆମେ ନିଜେ ନିଜର ରାଜା ହେବା। ସେଇଥିପାଇଁ ଏ ଘସିପୁରା ମାଟିର ବ୍ୟକ୍ତି ନିଜେ ହିଁ ରାଜା ହେଉ, ସିଏ ବେଶୀ ବିକାଶର ଛବିକୁ ନିଜେ ଅଙ୍କନ କରିପାରିବ, ତାଙ୍କ ମାନସ ପଟଳରେ ବେଶୀ ପ୍ରତିଫଳନ ହେଇପାରିବ ଏ ଛବିକୁ ବୁଝିବା ପାଇଁ, ଆମ ଲୋକଙ୍କର ହୃଦୟକୁ ବୁଝିବା ପାଇଁ। ସେଥିପାଇଁ ବାହାର ଲୋକଙ୍କ ଉପରେ ଏତେ ବିଶ୍ୱାସ କର ନାହିଁ, ଆଉ ତାଙ୍କ ସାଙ୍ଗରେ ରହିବା ମାନେ ହିଁ ଆମର ବିପର୍ଯ୍ୟୟର କାରଣ ହେଇଯିବ। ଯାହା ଯାହା ମନମାଳିନ୍ୟ ଅଛି ଏଇଠି ବସିକରି ଆମ ହୃଦୟର କଥା ଆମେ ଘରର କମରା ଭିତରେ ଡିସ୍କସନ୍ କରିକି ତାକୁ ସର୍ଟ ଆଉଟ୍ କରିକି ଆମେ ଆଗେ ବଢ଼ିବା। କ'ଣ ଆଉ କହିବି, ଶବ୍ଦ ମୋ ଅଭିଧାନରେ ନାହିଁ। ଏଭଳି ବ୍ୟକ୍ତିତ୍ୱ ଯଦି ପୂର୍ଣ୍ଣ ବ୍ୟକ୍ତିତ୍ୱର ଛବି କେଉଁଠି ଦେଖାଯାଏ, ବିକାଶ ଠାରୁ ନେଇକରି ମାନବିକତା ପର୍ଯ୍ୟନ୍ତ, ଏଭଳି ବ୍ୟକ୍ତି ନା ଆମର ଅତୀତରେ କେବେ ଥିଲେ ନା ଭବିଷ୍ୟତରେ ମୁଁ ପରିକଳ୍ପନା କରିପାରୁନି ବଦ୍ରିବାବୁଙ୍କ ଭଳିଆ ବ୍ୟକ୍ତି କେବେ ଆସିପାରିବ ଘସିପୁରା ମଣ୍ଡଳକୁ। ଆଉ ଘସିପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କ ହାତରେ ଦେଇ ଆମେ ଚିରଜୀବନ ଋଣୀ ରହିବୁ। ଯେଉଁ ଦାୟିତ୍ୱ ଦେଇଛୁ ଆଉ ସେ ଦାୟିତ୍ୱ ଦ୍ୱାରା ସେ ଯେଉଁ ସଂସାଧନ କରିଛନ୍ତି, କର୍ତ୍ତବ୍ୟ ନିଷ୍ଠା ପରାୟଣ ଦେଖାଇଛନ୍ତି, ବାସ୍ତବରେ ଘସିପୁରାବାସୀ ତାଙ୍କର ଚିରଋଣୀ।